କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଡେଙ୍ଗପଦର ଗ୍ରାମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 2020ରୁ କାର୍ଯ୍ୟରତ ଡାକ୍ତର ସୁରେଶ ଝାଙ୍କରଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାରେ ଭାବବିହ୍ୱଳ ହୋଇଯାଇଥିଲେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଆଶାକର୍ମୀ ଓ ଉପସ୍ଥିତ ଗ୍ରାମବାସୀମାନେ। ସମସ୍ତଙ୍କ ଆଖିରେ ଲୁହ, କୋହଭରା କଣ୍ଠରେ କହୁଥିଲେ, "ଆମକୁ ଛାଡ଼ି ଯାଆନ୍ତୁ ନାହିଁ ସାର୍।" ନିବେଦନ କରିଥିଲେ, ସାର୍ ପୁଣି ଥରେ ଏଠାକୁ ଫେରି ଆସନ୍ତୁ ବୋଲି। 3 ବର୍ଷ ତଳେ ଡାକ୍ତର ଝାଙ୍କର ଡେଙ୍ଗପଦରରେ ଯୋଗ ଦେବା ପରେ ସ୍ୱାସ୍ଥ୍ୟକେନ୍ଦ୍ରର ରୂପରେଖ ବଦଳି ଯାଇଥିଲା। ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରସାଦ ବିଡ଼ିକାଙ୍କ ସହଯୋଗରେ ନୂତନ ଭାବେ ପରୀକ୍ଷା କେନ୍ଦ୍ର, ସଭାଗୃହ, ଆଇସୋଲେସନ୍ ସେଣ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଫଳରେ ଦୈନିକ 100ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିଲେ। ମାସିକ 12ରୁ 15 ଜଣ ଗର୍ଭବତୀଙ୍କ ପ୍ରସବ ହେଉଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। 2020 ମସିହାରୁ ପ୍ରତିବର୍ଷ ଭଲ ସ୍ୱାସ୍ଥ୍ୟ ସେବା ନିମନ୍ତେ ଡେଙ୍ଗପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କାୟାକଳ୍ପ ପୁରସ୍କାର ପାଇ ଆସୁଛି। ତେବେ ଏହା କେବଳ ସମ୍ଭବ ହୋଇଛି ସୁନାମଧନ୍ୟ ଓ କର୍ମଠ ଯୁବ ଡାକ୍ତର ଝାଙ୍କରଙ୍କ ପାଇଁ। ଏଣୁ ତାଙ୍କ ଭୁବନେଶ୍ୱରକୁ ତାଲିମ ପାଇଁ ବଦଳିକୁ କର୍ମଚାରୀ, ଆଶାକର୍ମୀ ଓ ଗ୍ରାମବାସୀମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ଡାକ୍ତର ସୁରେଶ ଝାଙ୍କର ଛାତ୍ର ଜୀବନରୁ ମେଧାବୀ, ବନ୍ଧୁବତ୍ସଳ ତଥା ମେଳାପି ଥିଲେ। ଛାତ୍ର ସମୟରେ ସେ ଗୋଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ ବା ଜିଏସ୍ୟୁର ଶୀର୍ଷ ପଦପଦବୀରେ ରହି ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତାର ସହିତ ସଂଗଠିତ କରୁଥିଲେ ତଥା ଯୁବା ବୟସରୁ ହିଁ ଜନସେବାରେ ବ୍ରତୀ ହୋଇଥିଲେ।